ଜମିବାଡ଼ି ବିବାଦକୁ ନେଇ ଘରେ ସ୍ବାମୀ ନଥିବାର ସୁଯୋଗ ନେଇ ସଂଘବଦ୍ଧ ଆକ୍ରମଣ। ଜଗତସିଂହପୁର ଥାନା ଚାନ୍ଦଳ ଗ୍ରାମର ଜ୍ୟୋତିପ୍ରକାଶ ଦଳାଇଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତା ହାତୀଙ୍କ ପରିବାର ସହିତ ପଡ଼ୋଶୀ ଘର ଲୋକଙ୍କ ସହିତ ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ସ୍ୱର୍ଣ୍ଣଲତା ହାତୀ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଆର୍ଆଇ ସ୍ୱର୍ଣ୍ଣଲତା ହାତୀଙ୍କ ଅଭିଯୋଗକୁ ଆଧାର କରି ସ୍ୱର୍ଣ୍ଣଲତାଙ୍କ ଘରକୁ ଯାଇ ଅଭିଯୋଗ ଅନୁସାରେ ସମସ୍ତ ଘଟଣାଙ୍କ ତଦନ୍ତ କରି ଫେରିଯିବା ପରେ ପଡ଼ୋଶୀ ଘର ଲୋକମାନେ କାହିଁକି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ନେଇ ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ଜ୍ୟୋତିପ୍ରକାଶ ଦଳାଇ ଘରେ ନଥିବାର ସୁଯୋଗ ନେଇ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ସ୍ୱର୍ଣ୍ଣଲତା ଚିତ୍କାର କରି ବେହୋସ ହୋଇଯାଇଥିଲେ। ସ୍ୱର୍ଣ୍ଣଲତା ମରିଗଲା ଭାବି ଛାଡ଼ିଦେବା ପରେ କିଛି ସମୟ ପରେ ହୋସ୍ ଆସିବା ପରେ ସ୍ୱାମୀକୁ ଫୋନ୍ କରି ସମସ୍ତ ବିଷୟ ଜଣାଇବା ପରେ ସ୍ୱାମୀ ଜ୍ୟୋତିପ୍ରକାଶ କାମ ଛାଡ଼ି ଘରେ ପହଞ୍ଚିବା ପରେ ସ୍ୱର୍ଣ୍ଣଲତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାକୁ ଦେଖି ତୁରନ୍ତ ଜଗତସିଂହପୁର ଥାନାକୁ ପହଞ୍ଚି ଥାନା ଅଧିକାରୀଙ୍କୁ ଦେଖାଇବା ପରେ ମେଡିକାଲ ଚିକିତ୍ସା ପାଇଁ ପଠାଇଥିଲେ। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ଯଦି କୌଣସି ଦୋଷ କରିଛି, ସେଥିପାଇଁ ଥାନା ଅଛି, ପୋଲିସ ଅଛି। ଘରେ ଏକୁଟିଆ ଥିବା ବେଳେ ଜଣେ ମହିଳାକୁ ସଂଘବଦ୍ଧ ଆକ୍ରମଣ କରି ଗୁରୁତର କରିବା ଏବଂ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା କେତେ ଦୂର ଠିକ୍? ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ନା, ସ୍ୱର୍ଣ୍ଣଲତା ହାତୀ, ଘର ଚାନ୍ଦଳ। ଆଉ ମୋ ଘର ତିଆରି କରୁଛି ଇନ୍ଦିରା ଘର। ମତେ 7 ଜଣ ମତେ ମିଶିକି ମାରିକିରି ମୋର ଛାତି ଫାତି, ମୋ ପରିସ୍ରା ମୋର ଫଟେଇ ଦେଇଛନ୍ତି ମାରିକିରି। ଆପଣ ଆଉ କଟୁରୀରେ ମୋ ହାତକୁ ଏଠି ହାଣି ଦେଇଛନ୍ତି, ମୁଣ୍ଡ ଚୁଟି, ମୋ ଲୁଗାପଟା ଚିରି ଦେଇଛନ୍ତି। ମୋର ଗୋଟେ ଦେଢ଼ଶୁର ମୋ ଉପରେ ଚଢି ଯାଇ ପୁତୁରାଟେ ମତେ ମାରିକି ଦରମରା କରିଛନ୍ତି। ଆଉ ମତେ ଏତେ ମୋର ଜମିବାଡ଼ି କେସ୍ ଆର୍ଆଇ ଆସିଥିଲେ, ସେ ଇନକ୍ୱାରି କରିକି ଗଲେ ପରେ ସେ ମତେ ଆସିକିରି ମତେ ମରାଧରା କରିଛନ୍ତି। ଦାବି ରହୁଛି ମତେ ନ୍ୟାୟ ମିଳୁ। ଆଉ ମୁଁ ଯୋଉ ଆଜି ଅପଦସ୍ଥ ହେଲି, ମୋ ସ୍ୱାମୀ ନଥିବା ଅବସ୍ଥାରେ ମତେ ମାରିଛନ୍ତି, ମତେ ନ୍ୟାୟ ମିଳୁ ଆଉ ତାଙ୍କୁ ଦଣ୍ଡ ମିଳୁ। ସେ ଆସିକି ଦଣ୍ଡରେ ପାଆନ୍ତୁ, କଷ୍ଟ ପାଆନ୍ତୁ।
ଥାନାକୁ ଆସିଛି, ମୁଁ ନଥିବା ଅବସ୍ଥାରେ ମୁଁ କାମ କରିଥିଲି। ମୋ ସ୍ତ୍ରୀକି ଆସି ମରଣାନ୍ତକ ଆକ୍ରମଣ କରିଛନ୍ତି। କଟୁରୀ ତା ହାତକୁ ହାଣି ଦେଇଛନ୍ତି ଆଉ ତାକୁ ରଡ଼ରେ ବାଡ଼େଇଛନ୍ତି। ତା ପରିସ୍ରା ନଳି ପଡ଼ି ଛାତି ଫାତି ଫାଟି ଫାଟି ଯାଇଛି। ଅଭିଯୋଗ କରିଥିଲୁ, କିନ୍ତୁ ସେମାନେ ଶୁଣିଲେନି। ଏ ମାରିବା ପାଇଁ ମୋ ସ୍ତ୍ରୀକି ଆଜି ଆକ୍ରମଣ କରିଛନ୍ତି ନଥିବା ଅବସ୍ଥାରେ। ଆଜ୍ଞା, ନ୍ୟାୟ ମିଳୁ ମୋ ସ୍ତ୍ରୀକି, ମୋତେ ନ୍ୟାୟ ମିଳୁ ଆଜ୍ଞା। ଗଣ୍ଡଗୋଳ ଆଜ୍ଞା, ଜମିବାଡ଼ି ବିବାଦ। ଉପଜିଲ୍ଲାପାଳଙ୍କ ପାଖରେ ଥିଲା, ଆମର କେସ୍ ଥିଲା। ସିଏ ଦେଇଥିଲେ, ପଠେଇଥିଲେ ଆର୍ଆଇ ଇନକ୍ୱାରି କରିବା ପାଇଁ। ମୋ ଘର ଆଗରେ ଗୋବର ଅଳିଆ ଆବର୍ଜନା ପକାଉଛନ୍ତି, ସେଥିଲାଗି ମୋ ସ୍ତ୍ରୀ କହିଲା ପରେ ଯଦି ଆଜି ମୁଁ ନଥିବା ଅବସ୍ଥାରେ ତାକୁ ଆଜି ମରାଧରା କଲେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।